କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କର ଏକ୍ସ ଫ୍ୟାକ୍ଟର ବିଷୟରେ ଆଲୋଚନା କରିବା। ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। ଯଦି ଆମେ ସତ୍ୟଭୂଷଣ ସାହୁଙ୍କର କଥା କହିବା, ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ସମୟରେ ଆମେ ସତ୍ୟଭୂଷଣ ସାହୁଙ୍କର ନାଁ କହୁଛୁ, ପଦ୍ମପୁର ରାଜନୀତିକୁ ଅତି ନିକଟରୁ ସେ ଦେଖିଛନ୍ତି, କାରଣ ଅନେକ ଥର ସେ ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହୋଇ ବିଧାୟକ ମଧ୍ୟ ହୋଇଛନ୍ତି। ତୃତୀୟ ତଥ୍ୟ, 8 ଥର ନିର୍ବାଚନ ଲଢ଼ିଛନ୍ତି ଏବଂ 3 ଥର ଜିତିଛନ୍ତି। ସତ୍ୟଭୂଷଣ ସାହୁ ଛୋଟ ଚେହେରା ନୁହନ୍ତି, ଅନେକ ଥର ବିଧାୟକ ରହିସାରିଛନ୍ତି। କଂଗ୍ରେସ ଦଳର ଉତ୍ସର୍ଗୀକୃତ ନେତା ଅଟନ୍ତି। ଏବେ ପର୍ଯ୍ୟନ୍ତ କଂଗ୍ରେସରେ ଅଛନ୍ତି ଏବଂ ଲୋକମାନଙ୍କ ଘରକୁ ଘର ଯାଇ ସେ ପ୍ରଚାର ଏଥର ବି କରିଛନ୍ତି। ଯଦି କଂଗ୍ରେସ ଦଳର କଥା କହିବା, ସତ୍ୟଭୂଷଣଙ୍କର କଥା କହିବା, ଅନେକ ଏକ୍ସ ଫ୍ୟାକ୍ଟର ତାଙ୍କ ସହିତ ବି ରହିଛି। ପଦ୍ମପୁରରେ କଂଗ୍ରେସର ନିଜସ୍ୱ ଭୋଟ ରହିଛି। କଂଗ୍ରେସର ସବୁ ସ୍ଥାନରେ ଯେହେତୁ ପକେଟ ଭୋଟ ରହିଥାଏ, ସତ୍ୟଭୂଷଣଙ୍କର ନିଜସ୍ୱ ଭୋଟ ରହିଛି, ତାହା ମଧ୍ୟ ତାଙ୍କର ଏକ ଏକ୍ସ ଫ୍ୟାକ୍ଟର ଅଟେ, ଯାହାକି ପ୍ଲସ୍ ମାଇନସ୍ କରିବାରେ ସାହାଯ୍ୟ କରିପାରେ, ବିଜୁ ଜନତା ଦଳ କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର କଥା କୁହନ୍ତୁ। ଏହି ସମୟରେ ଯେତେବେଳେ ଆମେ ପଦ୍ମପୁର ସ୍ମାର୍ଟ ଭୋଟରଙ୍କର କଥା କହିବା, କଣ ପାଇଁ ସ୍ମାର୍ଟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବା, ତଥ୍ୟ ଦେଖି ନିଅନ୍ତୁ। 5ଟି ନିର୍ବାଚନରେ କେହି ଦୁଇଥର ଜିତି ନାହାନ୍ତି, ଯାହାକି ନିର୍ବାଚନୀ ଇତିହାସରେ ଗୋଟିଏ ଏକ୍ସ ଫ୍ୟାକ୍ଟର ବୋଲି କୁହାଯାଇପାରେ। ପ୍ରତି ନିର୍ବାଚନରେ ନୂଆ ଦଳକୁ ବାଛନ୍ତି ପଦ୍ମପୁରର ସ୍ମାର୍ଟ ଭୋଟର। ଅନ୍ୟପଟେ ଯେତେବେଳେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ସେହି ସମୟରେ ସ୍ମାର୍ଟ ଭୋଟରଙ୍କର କଥା ଯଦି ମୁଁ କହୁଛି, 2000ରେ ବିଜେଡି, 2004ରେ କଂଗ୍ରେସ, 2009ରେ ବିଜୁ ଜନତା ଦଳ ପୁଣି ଫେରିଥିଲା ଏବଂ ଆଗ ନିର୍ବାଚନ ଯଦି ଆମେ କଥା କହିବା, 2014ରେ ଭାରତୀୟ ଜନତା ପାର୍ଟି, 2019ରେ ପୁଣି ଥରେ ବିଜୁ ଜନତା ଦଳ, 2022ରେ କିଏ? ପ୍ରଶ୍ନର ଉତ୍ତର ଆଜି ଆପଣମାନେ ପାଇଯିବେ। ଏହି ସମୟରେ 2019ରେ ବରଗଡ଼ ଲୋକସଭା ଆସନ ବିଜେପି ଜିତିଥିଲା। ଯେତେବେଳେ ସବୁ ବିଧାନସଭା ଆସନ ବିଜୁ ଜନତା ଦଳ ହାତରେ ଥିଲା, ଲୋକସଭା ସଂସଦୀୟ କ୍ଷେତ୍ର କିନ୍ତୁ ଭାରତୀୟ ଜନତା ପାର୍ଟି ହାତରେ ଥିଲା। ଲୋକମାନେ ସ୍ମାର୍ଟ, ସେଇଥିପାଇଁ ସେମାନେ ଜାଣିଛନ୍ତି ଯେ ଲୋକସଭାରେ କାହାକୁ ଭୋଟ ଦେବେ ଏବଂ ବିଧାନସଭାରେ କାହାକୁ ଭୋଟ ଦେବେ। କିନ୍ତୁ ସମସ୍ତ ବିଧାନସଭା ଆସନରେ ବିଜୁ ଜନତା ଦଳ ବିଜୟୀ ହୋଇଥିଲା। ସ୍ମାର୍ଟ ଭୋଟରଙ୍କର ଏହି ସ୍ମାର୍ଟ କଥା ଆମେ ଆପଣଙ୍କ ନିକଟରେ ରଖୁଛୁ। ଏହି ସମୟରେ ଆମେ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ କଣ କଣ ରହିଛି ପଦ୍ମପୁର ନିର୍ବାଚନ ଗୁଡ଼ିକର ଇତିହାସ, ସେହି ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। 2000ରୁ 2019 ବିଜୟୀ ପ୍ରାର୍ଥୀ କିଏ ରହିଥିଲେ? 2000 ମସିହାରେ ବିଜୟୀ ପ୍ରାର୍ଥୀ ରହିଥିଲେ ସତ୍ୟ ଭୂଷଣ ସାହୁ। ବିଜୟ ବ୍ୟବଧାନ ରହିଥିଲା 3130। କ୍ଷମା କରିବେ, 2004ର ତଥ୍ୟ ଆପଣ ଦେଖୁଛନ୍ତି। 2009ରେ ବିଜୟୀ ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା, 18,066 ରହିଥିଲା ଭୋଟ ବ୍ୟବଧାନ। ବିଜୟୀ ପ୍ରାର୍ଥୀ 2014ରେ ପ୍ରଦୀପ ପୁରୋହିତ ରହିଥିଲେ, ବିଜୟ ବ୍ୟବଧାନ 4513 ରହିଥିଲା। ଅନ୍ୟପଟେ 2019 କଥା ଯଦି କହିବା, ବିଜୟୀ ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା, ବିଜୟ ବ୍ୟବଧାନ 5734 ରହିଥିଲା ଏବଂ 2022ରେ ବିଜୟ ବ୍ୟବଧାନ କେତେ ରହିବ, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ସନ୍ଧ୍ୟା ସମୟରେ, କାରଣ ସେହି ସମୟରେ ସବୁ କଥା ଜଣାପଡ଼ିଯିବ। ଯଦି 2019 ନିର୍ବାଚନ ଫଳାଫଳର କଥା କହିବା, ବିଜୟ ରଞ୍ଜନ ସିଂ ବରିହା, ବିଜୁ ଜନତା ଦଳକୁ 83,299 ଭୋଟ ମିଳିଥିଲା, 41.29% ଭୋଟ। ପ୍ରଦୀପ ପୁରୋହିତ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ 77,675 ଭୋଟ ମିଳିଥିଲା, 38.45% ଭୋଟ। ସତ୍ୟଭୂଷଣ ସାହୁ ଯିଏ ରହିଛନ୍ତି କଂଗ୍ରେସର, ତାଙ୍କୁ 32,787 ଭୋଟ ମିଳିଥିଲା, 16.25% ସେ ଭୋଟ ପାଇଥିଲେ। 2019 ନିର୍ବାଚନ ଫଳାଫଳର ଆପଣ ପ୍ରତିଶତ ମଧ୍ୟ ନଜର ପକାଉଥିବେ। ତାପର ତଥ୍ୟ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2014 ନିର୍ବାଚନ ଫଳାଫଳ, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ଯିଏ ରହିଥିଲେ ପ୍ରାର୍ଥୀ, ସେ ବିଜୟ ଲାଭ କରିଥିଲେ ପ୍ରଥମ ଥର ପାଇଁ। ତାଙ୍କୁ ଭୋଟ ମିଳିଥିଲା 68,942, 38.66% ସେ ଭୋଟ ପାଇଥିଲେ। ଅନ୍ୟପଟେ ମୁଁ ଯଦି ବିଜୟ ରଞ୍ଜନ ସିଂ ବରିହାଙ୍କର କଥା କହିବି, ତାଙ୍କୁ ମିଳିଥିଲା 64,426, 36.13% ଭୋଟ। କଡ଼ା ଟକ୍କର ହେଇଥିଲା, ମାତ୍ର 3000ରୁ 4000 ଭୋଟର ବ୍ୟବଧାନ। ପ୍ରକାଶ ନାରାୟଣ ତ୍ରିପାଠୀ ଯିଏ ରହିଛନ୍ତି, କଂଗ୍ରେସର ପ୍ରାର୍ଥୀ ରହିଥିଲେ, ତାଙ୍କୁ 31,179 ଭୋଟ ମିଳିଥିଲା, 17.48% ଭୋଟ ତାଙ୍କୁ ମିଳିଥିଲା। କଂଗ୍ରେସ ତରଫରୁ ସତ୍ୟଭୂଷଣ ସାହୁଙ୍କୁ ଏଥର ଟିକେଟ ଦିଆଯାଇନଥିଲା। 2014ର କଥା ଆମେ ଯେତେବେଳେ କହୁଛୁ, ତା ପର ତଥ୍ୟ ଉପରେ ନଜର ପକାଇବା। 2014 ପରେ ଯଦି ଆମେ ଦେଖିବା 2009ର ତଥ୍ୟ, 2009ର ତଥ୍ୟ, 2004ର ତଥ୍ୟ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସମୟରେ କଂଗ୍ରେସକୁ ମଧ୍ୟ ଭଲ ଭୋଟ ମିଳୁଥିଲା।